ନମସ୍କାର, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତ୍ରିଶାସ୍ କିଚେନ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଥିରେ ଗୋଟେ ଟେଷ୍ଟି ଆଉ ହେଲ୍ଦି ରେସିପିଟି ସେୟାର କରିବି। ଆପଣମାନଙ୍କ ସାଥିରେ କଲରା ଛୁଙ୍କ ରେସିପି ସେୟାର କରିବି। ଆପଣ ଏହାକୁ ପଖାଳ ଭାତ ହେଉ କିମ୍ବା ଗରମ ଭାତ ହେଉ ସହଜରେ ନେଇପାରିବେ ଆଉ ଅଳ୍ପ ଟିକେ ପିତା ଲାଗିବ, ବେଶୀ ଲାଗିବ ନାହିଁ। ତ ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତ ପ୍ରଥମେ ଏଇଠି କଲରା ଭର୍ତ୍ତା ବନାଇବା ପାଇଁ ଦୁଇଟି ବଡ଼ ଆଳୁକୁ ସିଝେଇ ରଖିଛି ଆଉ ଚାରୋଟି କଲରାକୁ ମଧ୍ୟ ସିଝେଇ ନେଇଛି। ଯଦି ଆପଣ ବେଶୀ ପିତା ଚାହାନ୍ତି, ତେବେ କଲରାକୁ ଅଧିକ ପରିମାଣ କରିପାରିବେ। ଏବେ ଆମେ ଏହି କଲରାର ଦୁଇ ପଟ ମୁଣ୍ଡିକୁ କାଟି ନେବା। ତ ଗୋଟେ ଅନ୍ୟ ଏକ ପ୍ଲେଟ୍ରେ କଲରାକୁ ରଖି ତା'ର ଆଗ ଆଉ ପଛ ମୁଣ୍ଡିକୁ କାଟି କାଢ଼ି ନେବା। ଯେହେତୁ କଲରା ଭର୍ତ୍ତାଟି ଇଜିଲି ବନିଯାଇଥାଏ ଆଉ ଅଳ୍ପ ପିତା ଲାଗିନଥାଏ ବା ବେଶୀ ବି ପିତା ଲାଗିନଥାଏ, ତ ପିଲାମାନେ ଏହାକୁ ଇଜିଲି ଖାଇପାରନ୍ତି। ତ ନିଶ୍ଚୟ ଆପଣ ଏହାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଆମେ ଆର ମଝିକୁ ଏପରି ଭଡ଼ା କରିନେବା ଆଉ ଟିକେ ଚେକ୍ କରିନେବା, ଏଥିରେ କାଳେ ପୋକ ଫୋକ ଥାଇପାରନ୍ତି, କିନ୍ତୁ ଏଠି ଏଇ କଲରାରେ ପୋକ ନାହାନ୍ତି। ତ ସବୁତକ କଲରାକୁ ସେହିପରି ଆମେ ଚେକ୍ କରି ନେବା କାଟିକରି। ଆଉ ଏଠି ମୁଁ ସବୁତକ କଲରାକୁ କାଟି ଚେକ୍ କରିନେଲି, ଏଠି ଆଦୌ ପୋକ ନାହାନ୍ତି କଲରାରେ। ଆଉ ଏଇ ମଞ୍ଜିକୁ ମୁଁ କାଢ଼ିବି ନାହିଁ, ଆପଣ ଯଦି ଚାହାନ୍ତି ମଞ୍ଜିକୁ କାଢ଼ି ପାରନ୍ତି। ଏବେ ଆମେ ଆଳୁକୁ ହାତରେ ଚକଟି ନେବା। ଯେପରି ଆପଣ ଆଳୁ ଭର୍ତ୍ତା ପାଇଁ ଆଳୁ ଚକଡ଼ୁଛନ୍ତି, ସେହିପରି ଆଳୁ ଚକଡ଼ିବେ। ଏବେ ସେହି ଆଳୁ ଚକଡ଼ାରେ ସିଝା କଲରାକୁ ପକାଇ ମଧ୍ୟ ଚକଡ଼ି ନେବା। ତ କଲରାଟି ମଧ୍ୟ ମୁଁ ବେଶୀ ସିଝେଇନି, ବେଶୀ ସିଝେଇବା ଦ୍ୱାରା ତା'ର ପ୍ରୋଟିନ୍ ନଷ୍ଟ ହୋଇଯିବ, ତେଣୁକରି ମୁଁ ଦର ସିଝା କରି ୟାକୁ ଚକଡ଼ି ନେଉଛି ହାତରେ। ତ ଏଠି ଆଳୁ ଆଉ କଲରା ଭଲ ଭାବରେ ମୁଁ ଚକଡ଼ି ସାରିଛି ଆଉ ଦେଖିପାରୁଛନ୍ତି ଭଲ ଭାବରେ ମ୍ୟାସ୍ ହେଇସାରିଛି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣଟି ଆପଣଙ୍କ ହିସାବରେ କମ୍ ବା ବେଶୀ କରିବେ। ଆଉ ଲୁଣ ପକାଇ ସାରିଲା ପରେ ଆଉ ଟିକେ ଭଲ ଭାବରେ ଗୋଳେଇ ନେବା, ଚାରିଆଡ଼େ ଲୁଣ ଯେପରି ଭେଦିଯିବ। ତ ଏଠି ଆମର ଆଳୁ କଲରା ଭର୍ତ୍ତା ପାଇଁ ଚକଟା ରେଡ଼ି ହେଇଗଲା। ଆକୁ ଏବେ ଆମେ ଗୋଟେ ସାଇଡ଼୍ କରିନେବା, ଅନ୍ୟ ଏକ ପ୍ରୋସେସ୍କୁ ଯିବା। ତ ଆଉ ଗୋଟେ ପ୍ରୋସେସ୍ରେ ମୁଁ କରେଇ ଗରମ କରିସାରିଛି, ସେଥିରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇନେବି। ତେଲଟି ଆମର ଏଠି ଗରମ ହେଇସାରିଲାଣି। ଏବେ ଆମେ ସେଥିରେ ଅଧ ଚାମଚ ସୋରିଷ ଆଉ ଜିରାକୁ ପକାଇ ନେବା ଫୁଟଣରେ। ଫୁଟଣରେ ଟିକେ ଫୁଟି ସାରିଲା ପରେ ଚପ୍ କରି ରଖିଥିଲି ମୁଁ ଗୋଟେ ପିଆଜକୁ, ତାକୁ ପକାଇ ନେଉଛି। ପୁରା ଚୁନି ଚୁନି କରି ଆପଣ ମଧ୍ୟ କାଟି ନେଇପାରିବେ। ଦୁଇ ଡାଳ ଭୃସଙ୍ଗ ପତ୍ରକୁ ପକାଇ ନେଉଛି। ଭୃସଙ୍ଗ ପତ୍ର ପକାଇବା ଦ୍ୱାରା ଭଲ ଫ୍ଲେଭର ଆସିବ ଛୁଙ୍କଟିର। ତାପରେ ଚାରୋଟି କଞ୍ଚା ଲଙ୍କାକୁ ଫଡ଼ା କରି ପକାଇ ନେଇଛି। ଏସବୁକୁ ଭଲ ଭାବରେ ଭାଜି ନେବା, ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ଯାଏଁ ଭାଜିବା। ତ ଲଗାତାର ଏହିପରି ଚଲେଇବା। ଆଉ ଏଠି ପିଆଜଟି ଟିକେ ସିଝି ଆସିଲାଣି। ସେହି ସମୟରେ 5 ବୁଦା ରସୁଣକୁ, 5 କୋଲା ରସୁଣକୁ ଚୋପା ଛଡ଼େଇ ଛେଚି ନେଇଥିଲି, ତାକୁ ମଧ୍ୟ ଏବେ ଛେଚି ପକାଇ ନେଇଛି। ରସୁଣ ପକାଇ ସାରିଲା ପରେ ଫାଳେ ଟମାଟୋକୁ ମଧ୍ୟ କାଟି କରି ରଖିଥିଲି, ତାକୁ ମଧ୍ୟ ପକାଇ ନେଇଛି। ଏସବୁକୁ ଭଲ ଭାବରେ ଭାଜି ନେବି। ଆଉ ଟମାଟୋ ଟିକେ ସିଝିବା ପାଇଁ ଅଳ୍ପ ଟିକେ ଲୁଣ ମୁଁ ପକାଇବି। ଯେହେତୁ ଆଳୁ ଆଉ କଲରାରେ ମଧ୍ୟ ଲୁଣ ପକାଇଥିଲି, ତେଣୁକରି ଏଠି ଅଳ୍ପ ଟିକେ ଲୁଣ ପକାଉଛି। ଲୁଣ ପକାଇବା ଦ୍ୱାରା ଶୀଘ୍ର ଟମାଟୋ ସଫ୍ଟ ହୋଇଯିବ ବା ସିଝିଯିବ। ଏଠି ଟମାଟୋ ସିଝି ସାରିଲାଣି। ଏବେ ଆମେ ସେଥିରେ ଶୁଖା ମସଲା ଆଡ଼୍ କରିବା। ଶୁଖା ମସଲାରେ ମୁଁ ଏଠି ଲଙ୍କା ଗୁଣ୍ଡ ନେଉଛି। ତ ଲଙ୍କା ଗୁଣ୍ଡଟି ଆପଣଙ୍କ ହିସାବରେ କମ୍ ବା ବେଶୀ କରିବେ। ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଧ ଚାମଚ ଜିରା ଗୁଣ୍ଡ ପକାଇ ନେଇଛି। ଆଉ ଆ ଛଡ଼ା କିଛି ବି ମସଲା ପକାଇବି ନାହିଁ। ଏବେ ଅଳ୍ପ ଟିକେ ପାଣି ଦେଇ ୟାକୁ କଷେଇ ନେବା। ଯେହେତୁ ମସଲା ପକାଇବା ଦ୍ୱାରା ଆମର ଶୁଖା ହେଇଯାଇଥାଏ ମସଲାର କଷାଟି, ତ ଅଳ୍ପ ଟିକେ ପାଣି ପକାଇ ୟାକୁ କଷେଇ ନେଇଛି। ଆଉ ଏଠି ତେଲ ଛାଡ଼ିବା ହେଇଯାଇଛି। ଏହି ସମୟରେ ଆମେ ଯେଉଁ ଚକଟି ରଖିଥିଲେ ଆଳୁ ଆଉ କଲରାକୁ ମଧ୍ୟ ପକାଇ ନେବା। ଆଳୁ ଆଉ କଲରାର ଭର୍ତ୍ତାଟି ବହୁତ ଟେଷ୍ଟି ଲାଗିଥାଏ ଆଉ ଆପଣ ଜାଣିପାରିବେ ନାହିଁ ଏଥିରେ କଲରା ପକାଇଛନ୍ତି ବୋଲି। ଆଉ ଏବେ ୟାକୁ ଭଲ ଭାବରେ ମିକ୍ସ କରିବା। ସବୁତକ ମସଲା ସହିତ ଏହି ଆଳୁ ଆଉ କଲରାର ଚକଟାକୁ ମିକ୍ସ କରି ନେବା। ତ ମୋ ଘରେ ତ ଏଇ ରେସିପିଟିକୁ ବହୁତ ହି ଭଲ ପାଆନ୍ତି ମୋ ଛୁଆମାନେ, ତ ନିଶ୍ଚୟ ଆପଣମାନେ ମଧ୍ୟ ବନାନ୍ତୁ, ଦେଖିବେ ସମସ୍ତେ ପ୍ରଶଂସା କରିବେ। ତ ଏଠି ଆମର ଆଳୁ କଲରାର ଛୁଙ୍କ ରେଡ଼ି ହେଇଗଲା। ଏବେ ଆମେ ଏହାର ପ୍ଲେଟିଂ କରିନେବା। ପ୍ଲେଟିଂ କରିବା ପାଇଁ ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି। ସେହି ପ୍ଲେଟ୍ରେ ପ୍ରସ୍ତୁତ କରି ରଖିଥିବା ଆଳୁ କଲରା ଛୁଙ୍କକୁ ସର୍ଭ କରୁଛି। ଆଉ ଆକୁ ଆପଣ ଇଜିଲି ପଖାଳ ସହିତ ଖାଇନେବେ।
ଯଦି ଆପଣଙ୍କୁ ପଖାଳ ସହିତ ଖାଇବା ପାଇଁ ଭଲ ଲାଗୁନଥାଏ, ତେବେ ଗରମ ଭାତ ସହିତ ନେଇପାରିବେ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆଜିର ରେସିପିଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ମୁଁ ପୁଣି ଆସିବି ଗୋଟେ ଏହିପରି ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ବିଦାୟ ଦିଅନ୍ତୁ, ଧନ୍ୟବାଦ।